ସଂକଟରେ ଇମ୍ରାନ, କେତେବେଳେ ବି ଚାଲିଯିବ ପ୍ରଧାନମନ୍ତ୍ରୀ ପଦ। ତାଜା ରିପୋର୍ଟ ଅନୁଯାୟୀ ପାକିସ୍ତାନ ସେନାର ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟଙ୍କ ସହ ସେନା ମୁଖ୍ୟ ବାଜୱାଙ୍କର ଏକ ବୈଠକ ବସିଥିଲା, ଯେଉଁଥିରେ ସମସ୍ତେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ଲାଗି ସହମତି ପ୍ରକାଶ କରିଛନ୍ତି। ସେପଟେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ବିଚଳିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ମୁସଲିମ ଦେଶ ଉପରେ ବର୍ଷିଛନ୍ତି। 48ତମ ଓଆଇସି ସମ୍ମିଳନୀକୁ ଉଦ୍ଘାଟନ କରି ଇମ୍ରାନ ଇସଲାମୋଫୋବିଆ ଓ ଆତଙ୍କବାଦ ଉପରେ ଆଲୋଚନା କରିଛନ୍ତି। ଇସଲାମର ତୁଳନା ଆତଙ୍କବାଦ ସହ କାହିଁକି କରାଯାଉଛି ବୋଲି ଇସଲାମିକ ସହଯୋଗ ସଂଗଠନର ଦେଶଗୁଡ଼ିକୁ ପ୍ରଶ୍ନ କରିଛନ୍ତି ଇମ୍ରାନ। କହିଛନ୍ତି, ଇସଲାମ ଛବିକୁ ବଞ୍ଚାଇବା ଲାଗି ମୁସଲିମ ଦେଶ କିଛି ବି କରୁନାହାନ୍ତି। 15 ମାର୍ଚ୍ଚକୁ ଇସଲାମ ଫୋବିଆରୁ ରକ୍ଷା ପାଇବା ଲାଗି ଅନ୍ତର୍ଜାତୀୟ ଦିବସ ଭାବେ ଘୋଷଣା କରାଯାଇଛି। ଇମ୍ରାନ ନ୍ୟୁଜିଲାଣ୍ଡର କ୍ରାଇଷ୍ଟଚର୍ଚ୍ଚ ଘଟଣାକୁ ଅବତାରଣ କରି କହିଛନ୍ତି, 15 ମାର୍ଚ୍ଚରେ ଜଣେ ବନ୍ଧୁକଧାରୀ ମସଜିଦରେ ପଶି 50 ଜଣଙ୍କୁ ଗୁଳି କରିଥିଲା। ସେ ମସଜିଦରେ ଲୋକଙ୍କୁ କାହିଁକି ମାରିଲା? କାରଣ ତାକୁ ଲାଗିଲା ସମସ୍ତ ମୁସଲିମ ଆତଙ୍କବାଦୀ। ଇସଲାମୋଫୋବିଆ କେଉଁଠି ଆସିଲା? କିଏ ପ୍ରୋତ୍ସାହନ ଦେଲା? ଏସବୁ 9/11 ଘଟଣା ପରେ ହୋଇଛି। ଏହାକୁ ବନ୍ଦ କରିବା ଲାଗି କିଛି ପ୍ରୟାସ କରାଯାଇନଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ଇସଲାମର ତୁଳନା ଆତଙ୍କବାଦ ସହ କରାଯାଉଛି, ମୋତେ କ୍ଷମା କରନ୍ତୁ କହି ଇମ୍ରାନ କହିଛନ୍ତି, ଏହା ଏଥିପାଇଁ ହେଉଛି କାରଣ ମୁସଲିମ ଦେଶ ଭୁଲ ଧାରଣା ହଟାଇବା ପାଇଁ କିଛି ବି କରୁନାହାନ୍ତି। କାହାର ଧର୍ମକୁ ଆତଙ୍କବାଦ ସହ କିଭଳି ଯୋଡ଼ିପାରିବା ଆମେ? କିଛି ଦେଶ ଆତଙ୍କବାଦ ଓ ଇସଲାମ ଧାରଣା ପରିବର୍ତ୍ତନ ପରିବର୍ତ୍ତେ ସେମାନେ ଉଦାର ମୁସଲମାନ ବୋଲି କହୁଛନ୍ତି, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଇମ୍ରାନ।